ହାଇଟେକ ମୋଡରେ ଭାରତୀୟ ସେନା। ଭାରତୀୟ ସୈନ୍ୟ ଏଣିକି ଉଡିବେ ଶୂନ୍ୟରେ। ସେମାନଙ୍କ ଲାଗି ଆସିବ ଜେଟ୍ ପ୍ୟାକ୍ ସୁଟ୍। ଏହି ସୁଟ୍ ବଳରେ ସେମାନେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଉଡ଼ିପାରିବେ। ଏନେଇ ପ୍ରାଥମିକ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। 48ଟି ଜେଟ୍ ପ୍ୟାକ୍ ସୁଟ୍, 100ଟି ରୋବୋଟିକ୍ ମ୍ୟୁଲ୍, 130ଟି new generation stealth drone system ହାସଲ ଲାଗି ନିଆଯାଇଛି ପଦକ୍ଷେପ। ଫାଷ୍ଟଟ୍ରାକ୍ ପ୍ରସିଡ୍ୟୁର ପ୍ରକ୍ରିୟାରେ ଏହା ହାସଲ ହେବ। ମଡର୍ଣ୍ଣ ପ୍ରପଲସନ୍ ସିଷ୍ଟମ ଅନୁସାରେ ଏହି ସୁଟ୍ଗୁଡ଼ିକ ପ୍ରସ୍ତୁତ ହେବ। ଏହି ସୁଟ୍ ଜରିଆରେ ସହଜରେ ଉଡ଼ାଣ ଓ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିବ। ସେହିପରି 10,000 ଫୁଟ ଉଚ୍ଚରେ ଚାରିପାଦ ବିଶିଷ୍ଟ ରୋବୋଟିକ୍ ମ୍ୟୁଲ୍ କାର୍ଯ୍ୟ କରିବ। ବିଭିନ୍ନ ପରିସ୍ଥିତିରେ ସ୍ୱୟଂକ୍ରିୟ ଭାବେ ଏହି ମ୍ୟୁଲ୍ ଗତି କରିପାରିବ। ଏହାକୁ ବି ସହଜରେ ଉଦ୍ଧାର କରାଯାଇପାରିବ। ବିଭିନ୍ନ ପ୍ରତିବନ୍ଧକକୁ ଏଡ଼ାଇବା କ୍ଷମତା ଏହା ନିକଟରେ ରହିଛି। ଆର୍ମେନିଆ, ଆଜରବୈଜାନ, ରୁଷ, ୟୁକ୍ରେନ୍ ଯୁଦ୍ଧରୁ ମିଳିଥିବା ଅନୁଭୂତି ଅନୁସାରେ ଏହି ସାମଗ୍ରୀ ହାସଲ କରାଯିବ। ଏହାସହ kamikaze drone, armed drone swarm, logistics drone, surveillance quadcopter ଆଦି ମଧ୍ୟ ହାସଲ କରିବା ଲାଗି ଯୋଜନା କରାଯାଇଛି।